ମୋର ଭାସିଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସିଯା। ନମସ୍କାର, ମୁଁ ରଶ୍ମିରେଖା ସାହୁ। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀରେ ସାଦର ପ୍ରଣାମ ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋତେ କହିଥିଲେ କାର୍ତ୍ତିକ ପୂର୍ଣ୍ଣମୀର ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ କିଛି କହିବାକୁ। ଯେହେତୁ ବବିତା ମ୍ୟାଡ଼ାମ୍ କିଛି କହିଦେଲେ, ମୁଁ ତାକୁ କାବ୍ୟ ଆକାରରେ ରୂପାନ୍ତରିତ କରିଦେଇଛି। ଆପଣମାନଙ୍କୁ କହୁଛି, ମନ ଦେଇ ଟିକେ ଶୁଣିବେ, ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି କ'ଣ ପ୍ରୋବ୍ଲେମ୍ ରହିଯାଇଥିବ କି ବୁଝିପାରିନଥିବେ, ମୋତେ ଆପଣ ପ୍ରଶ୍ନ କରିପାରିବେ। ଓଡ଼ିଶାରେ ମୋର ପ୍ରାଣ ବସି ଅଛି, ତା ନଦୀ ମୋ ଦେହ ଲହୁ। 12 ମାସେ ତାର 13 ପରବ ଲୋ, ଦିବସରେ କହୁ କହୁ। ବିଶାଳ ସାଗର ଧରିଛି ବାହୁରେ ମୋର ଓଡ଼ିଶା ମାଟିକୁ, ସଖିଲୋ ମୋର ଓଡ଼ିଶା ମାଟିକୁ। ଶିରି ଶିରି ବା ଗାଉଅଛି ଗୀତ ମଧୁର ଶୁଭେ କାନକୁ। ହିନ୍ଦୁ ଧର୍ମର ଅନେକ ପରବ ପରମ୍ପରା ଅଛି ରହି, ସଖିଲୋ ପରମ୍ପରା ଅଛି ରହି। ସେହି ପରମ୍ପରା ଶିଖାଏ ଜୀବନ ଅନୁଶାସନଟି କହି। କାର୍ତ୍ତିକ ମାସଟି ଭାରି ପବିତ୍ର ଲୋ ସୂର୍ଯ୍ୟଙ୍କର ଗତି ପାଇଁ, ସଖିଲୋ ସୂର୍ଯ୍ୟଙ୍କର ଗତି ପାଇଁ। ଉତ୍ତରାୟଣ ଗତି ତାହାକୁ କହନ୍ତି ବୈଶିଷ୍ଠ ଆଜି କହଇ, ସଖିଲୋ ବୈଶିଷ୍ଠ ଆଜି କହଇ। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନରେ ବେଦ ଚୋରି ହୋଇଗଲା, ସଖିଲୋ ବେଦ ଚୋରି ହୋଇଗଲା। ଭାଳେଣି ପଡ଼ିଲା ଚଉଦିଗେ ପରା ହୟଗ୍ରୀବ ନେଇଗଲା। ହୟଗ୍ରୀବ ଏହି ଅସୁର କଥା ଲୋ କି କହିବି ସଖୀ ଏଠି, ସଖିଲୋ କି କହିବି ସଖୀ ଏଠି। ପ୍ରଭୁ ନାରାୟଣ ପରାସ୍ତ କରିଲେ, ବେଦ ହୋଇଲା ମୁକତି। ଅବତାର ତାଙ୍କ ପ୍ରଥମ ଲୋ ସଖୀ ନାମ ହୋଇଥିଲା ମତ୍ସ୍ୟ, ସଖିଲୋ ନାମ ହୋଇଥିଲା ମତ୍ସ୍ୟ। ଜୀବନର ଗତି ବଦଳାଉଥାନ୍ତି ଯେନେ ଜଳର ଉତ୍ସ, ସଖିଲୋ ଯେନେ ଜଳର ଉତ୍ସ। ଦେବ ଦେବ ସିଏ ମହାଦେବ ପୁଣି କରିଲେ ଅସୁର ନାଶ, ସଖିଲୋ କରିଲେ ଅସୁର ନାଶ। ତ୍ରିପୁରା ନାମଟି ତାହାର ପରା ଲୋ ବଦ୍ଧ କଲେ କରି ବଶ। ତ୍ରିପୁରାରୀ ତେଣୁ ପୂର୍ଣ୍ଣିମାର ଏହି ନାମ ପବିତ୍ର ଅଟଇ ସେହି, ସଖିଲୋ ପବିତ୍ର ଅଟଇ ସେହି। ଦେବ ଦୀପାବଳି ଅନ୍ୟ ଏକ ନାମ ଶାସ୍ତ୍ର ଦେଉଥାଏ କହି, ସଖିଲୋ ଶାସ୍ତ୍ର ଦେଉଥାଏ କହି। ବିଶ୍ୱାସ ଅଛି ଲୋ ସଖୀ, ଏ ଦିନରେ ଦେବତା ଧାଇଁ ଆସନ୍ତି, ସଖିଲୋ ଦେବତା ଧାଇଁ ଆସନ୍ତି। ଦେବୀ ଗଙ୍ଗା ଜଳେ ଦୀପଦାନ କରି ଉତ୍ସବ ସଙ୍ଗେ ପାଳନ୍ତି। ଉତ୍ତରାୟଣ ଗତି ଅପେକ୍ଷାଟି କରି ପିତାମହ ଭୀଷ୍ମ ରହି, ସଖିଲୋ ପିତାମହ ଭୀଷ୍ମ ରହି। ମୃତ୍ୟୁର ପାଇଁ କି ଏହି ଦିନ ବାଛି ଶରଶଯ୍ୟା ଗଲେ ସହି। ଏହି ଦିନ ବାଛେ ସାଧବ ଆମର ବେପାର ବଣିଜ ପାଇଁ, ସଖିଲୋ ବେପାର ବଣିଜ ପାଇଁ। ଦରିଆର ଛାତି ଚିରି ଚିରି ସିଏ ଦୂର ଦେଶ ଯାଏ ଧାଇଁ। ଜାଭା ସୁମାତ୍ରା ଓ ବାଲିର ଦେଶକୁ ଯିବାକୁ ସାହା ନୌକା, ସଖିଲୋ ଯିବାକୁ ସାହା ନୌକା। ମଙ୍ଗ ପୂଜା କରି ସାଧବ ବହୁ ଏ ଆନନ୍ଦରେ ଯାଏ ଦୂର ଦେଶ, ପଥଟି ହୁଏ ସୁଗମ। ଆର୍ଥିକ ଉନ୍ନତି ହୁଅଇ ରାଜ୍ୟରେ, ଅବଦାନ ତା ମହାନ ସଖିଲ, ଅବଦାନ ତା ମହାନ। ପରିବାର ତାର ସନ୍ତାପେ ରୁହନ୍ତି, ଧନ୍ୟ ତା କରମ ମାନ। ବୈଦିକ ଅତୀତ ଇତିହାସେ ପୁଣି ମହତ ପରାଏ ଦିନ ସଖିଲ, ମହତ ପରାଏ ଦିନ। ଧରମ ପାଇଁ କି ପୂଜାର୍ଚ୍ଚନା କରି କରିଦେ ତୁ ଦୀପଦାନ ସଖିଲ, କରିଦେ ତୁ ଦୀପଦାନ ସଖିଲ, କରିଦେ ତୁ ଦୀପଦାନ। ଭାବୁଛି ମୁଁ କବିତା ମାଧ୍ୟମରେ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ମାହାତ୍ମ୍ୟ ବିଷୟରେ ବୁଝାଇ ପାରିଲି। ଆଉ ଆଧୁନିକ ଯୁଗରେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଉପରେ ଏ ବାଣିଜ୍ୟ ଆଉ ନିର୍ଭର କରି ରହୁନାହିଁ। ଆଜି ବି ଅଛି, ବାଣିଜ୍ୟ ହେଉଛି, ଦେଶ ସମୃଦ୍ଧି ହେଉଛି, ପୃଥିବୀ ସମୃଦ୍ଧି ହେଉଛି, କିନ୍ତୁ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଉପରେ ଆଉ ନିର୍ଭର ହେଇ ରହୁନାହିଁ। ସେ ନୌକା ବଡ଼ ବଡ଼ ସିପ୍ ହେଇଯାଇଛି। ଆଉ ଯେଉଁମାନେ ସାଧବ ପୁଅ ଏକ ଜାତି ବିଶେଷ ହେଇ ରହିନାହିଁ, ଏବେ ଦକ୍ଷତା ବିଶେଷ ହେଇଯାଇଛି। ଯେଉଁମାନେ ଦକ୍ଷତାରେ କ୍ୱାଲିଫାଇ କରୁଛନ୍ତି, ସେମାନେ ନୌସେବାରେ କର୍ମଚାରୀ ହେଉଛନ୍ତି ଆଉ ବହୁ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଛନ୍ତି। ସେମାନେ ବି 3 ମାସ 6 ମାସ କାଳ ଯାଉଛନ୍ତି। ଏବେ ବି ତାଙ୍କ ପରିବାର ମାନେ ସନ୍ତାପରେ ରହୁଛନ୍ତି, କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେବାକୁ ଭୁଲି ଯାଇଛେ। ନମସ୍କାର, ଜୟ ଜଗନ୍ନାଥ।